ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆମେ ଏବେ ଅଛୁ ଏରସମାରେ। ସିଦ୍ଧାନ୍ତର ମୋର ଆସିଥିଲୁ କ'ଣ ନା ଆମର ଯେଉଁ ଚୁଡ଼ା କଳକୁ ଆସିଥିଲୁ, ଧାନ ବଦଳ କରି ଚୁଡ଼ା ନେବୁ। ସେଥିପାଇଁ ଆମର ଏରସମା ବଜାରରୁ ଟିକେ ଭିତରକୁ ଗୋଟେ ଏକାନ୍ତର ଜାଗା ଅଛି, ସେଠି ରହିଛି ଆମର ଚୁଡ଼ା କଳ। ସେଇଠିକି ଧାନ ନେଇକି ଯାଉଛୁ, ଧାନ ଦେଇକି ଚୁଡ଼ା ନେବୁ, ଆଉ ଟିକେ ବି ମାର୍କେଟିଂ ଅଛି, ସଉଦାପତ୍ର ଘରକୁ ନେବୁ। ଆଉ ଏରସମା ବଜାରରେ ଆମର କାଳୀ ପୂଜା ହେଉଛି, ତାହେଲେ ଦେଖିଲୁ ତ ଆସିଲା ବେଳେ କାଳୀ ପୂଜା ଟିକେ ବୁଲାବୁଲି କରିବା। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ରହୁଛି। ଧାନ ଆମର ଇଏ କେତେ କିଲୋ କ'ଣ ହେବ ସିଦ୍ଧାନ୍ତ? କେତେ କିଲୋ କ'ଣ ହେବ ତଥାପି?
ହବ।
6 କିଲୋ ଖଣ୍ଡ ନା? ଇଏ ଦେଉଛନ୍ତି ବା ମାନେ ଗୋଟେ କିଲୋରେ
600 ନା?
ହଁ, 600 ନା 700 ହେଉଛନ୍ତି। ଦେଖିବା କ'ଣ ହେଉଛି। ଆଉ ଏ ଧାନ ଦେଖିପାରୁଥିବେ ସାଙ୍ଗମାନେ, ଆମର ଧାନ ମୁଁ ନେଇକି ଯାଉଛି। ଆଉ ଇଏ ବ୍ୟାଗ୍ ରହିଲା, ସଉଦାପତ୍ର କ'ଣ ନେବୁ। ଆଉ ସିଦ୍ଧାନ୍ତ ତାର ତ ଫେରିଛି ପରଦିନ ନେପାଳରୁ, କହିଲା ଭାଇ ଚାଲ ଟିକେ ଏରସମା ମାର୍କେଟ, ମୁଁ ଯାଇନି, ବୁଲିକି ଆସିବା। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଚୁଡ଼ା କଳ ପରିସର ଭିତରକୁ ଯିବା, ଆଉ ଆପଣମାନେ ବି ଦେଖିବେ କିଭଳି ଭାବରେ ସେଠି ସବୁ ବ୍ୟବସ୍ଥା ରହି କରାଯାଇଛି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମର ଯେଉଁ ଚୁଡ଼ା କଳ ରହିଛି ସେଠି ପହଞ୍ଚିଗଲୁ। ଦେଖିପାରୁଥିବେ ଏକ ଏକାନ୍ତର ସ୍ଥାନରେ କରାଯାଇଛି ଚୁଡ଼ା ଫ୍ୟାକ୍ଟ୍ରି। ଏପଟରେ ଗୋଟେ ଘର ରହିଛି। ଆଉ ଖାଲି ଚୁଡ଼ା ନୁହେଁ, ସବୁ ପ୍ରକାର ଜିନିଷ, ମିକ୍ସଚର୍, ଆଉ ଆମର କୁଆଁର ପୂର୍ଣ୍ଣିମା ଟାଇମ୍ରେ ଉଖୁଡ଼ା ବି ଏଠି ମିଳୁଥିଲା, ମୁଢ଼ି ସବୁ ବଦଳ କରାଯାଏ। ମାନେ ଏଇଠି ସବୁ ତିଆରି କରାଯାଏ। ଭିତରେ ରହିଛି ବଡ଼ ଫ୍ୟାକ୍ଟ୍ରି ରହିଛି, ଚୁଡ଼ା ଫ୍ୟାକ୍ଟ୍ରି। ଆଉ ଏବେ ଭିତରକୁ ଯିବା, ଦେଖିବା ମୋର ଧାନ କେତେ ଓଜନ କ'ଣ ହେଉଛି। ଆଉ ଦେଖିବା କେତେ କ'ଣ ଓଜନ ହେଉଛି। ଆଉ ବଡ଼ ଏଇଠି ରଖିଲୁ, ଓଜନ କଲୁ। କେତେ ହେଲା ଆମର ଏଥିରେ? 7 କିଲୋ, 7 କିଲୋ 200।
200।
କୋଉଥିରେ ପୁରେଇବା? 7 କିଲୋ 200 ନା? କେତେ ଚୁଡ଼ା ହବ? କେତେ ଭଲ ଚୁଡ଼ା ଟିକେ ଦେଖିଦେବେ। ଆଉ ହଁ, ସଫା ଟିକେ ଦେଖିଲେ। ଏଇଟା ସଫା ଅଛି ଟିକେ, ଏଇଟା ସଫା ରହିଲା। ତାପରେ ଏଇଟା ଭଲ ହବ। ତାପରେ କୋଉଟା ଭଲ ହବ ଏଇଟା କହୁନାହାନ୍ତି?
ଯେଉଁଟା ନିଅ ଭଲ, ମାନେ ଖାଦ୍ୟ ଜିନିଷ କିଛି ଖରାପ ନାହିଁ।
ଇଏ ବି କେତେ ଭେରାଇଟି ଦେଖିପାରୁଥିବେ, ଇଏ ଗୋଟେ ଭେରାଇଟି, ସେଠି ଗୋଟେ ଭେରାଇଟି।
ଦୁଇଟା ଭେରାଇଟି ଅଛି, ନାଲି ଗୋଟେ, ଧଳା ଅଛି।
ଇଏ ଯା ଇଏ ସେୟା ନା? ଏଇଟା
ଅଛି, ସଫା ଅଛି।
ସେଇଟା ଦେଇଦେବ। ମୋର କେତେ ହେଲା? 3 କିଲୋ 200 ନା?
500, 600।
3 କିଲୋ 600 ହେଉଛି। ମାନେ କିଲେକରେ କେତେ ଦଉଛନ୍ତି ଚୁଡ଼ା? 500 ନା?
ଅଧା ଆଉ।
ସାଙ୍ଗମାନେ ଦେଖୁଥିବେ, ହେଇଗଲା ଆମର ଏଇ ଚୁଡ଼ାଟା। ମୁଁ ନେଲି, ସଫା ଗୋଟେ ଥିଲା ଏଇ, ଆଉ ଇଏ ହେଉଛି ଟିକେ ଚଉଡ଼ା ଜଣା ପଡ଼ିଲା। ଆଉ ଏତେ ସାରା ଜିନିଷ ରଖାହେଇଛି, ସବୁ ପ୍ରକାର ମିକ୍ସଚର ଏଠି। ଇଏ ସବୁ କ'ଣ ଧାନ ଦେଲେ ବି ଦେଉଛ ମିକ୍ସଚର? ଇଏ ସବୁ ତିଆରି ନା ନିଜସ୍ୱ ତିଆରି? ହଁ, ଆଉ ଏଠି କ'ଣ କ'ଣ ରହୁଛି? ମୁଢ଼ି ରହୁଛି?
ମିଲ୍କ ପ୍ରଡକ୍ଟ ହେଉଛି ତିଆରି, କ୍ଷୀରରୁ ଯାହା ବାହାରି ପାରିବ।
ହଁ, ମିଲ୍କ ବି ସବୁ।
ହଁ, ଛେନା, ପନିର, ମିଠା।
ତା ବାଦେ ମୁଢ଼ି ଫୁଡ଼ି ବି ସବୁ ରହୁଛି ନା?
ମୁଢ଼ି ଫୁଡ଼ି ସବୁ, ମୁଢ଼ି, ମିକ୍ସଚର ଆଉ ଗୋଖାଦ୍ୟ ଅଛି, ଚୁଡ଼ା, ଖୁଦ।
ଆଉ ଆମର ସାଙ୍ଗମାନେ ଏଠି ଯେଉଁ ବିପର୍ଯ୍ୟୟ ସମୟରେ ବାତ୍ୟା ବେଳେ ପୁରା ଭିଡ଼ ଲାଗୁଥିବ ଆଉ ନାଇଁ କି?
ହଁ, ବାତ୍ୟା ବେଳେ ଜବର ଭିଡ଼।
ଯାହା ଆମର ଏପଟ ଦୁଇ ତିନିଟା ବ୍ଲକ ପାଇଁ କିଛି କୌଣସି ଅସୁବିଧା ନାହିଁ?
ନାଇଁ, କିଛି ନାହିଁ।
ବାତ୍ୟା ହଉ, ବନ୍ୟା ହଉ, ଯାହା ହଉ, ଆମେ ଯୋଗେଇ ଦେବୁ।
ଇଏ ସବୁ ରହିଗଲା, କେତେ ଭେରାଇଟି ମିକ୍ସଚର ସବୁ। ଏଠି ଗୋଟେ ସୋଲାର ରହିଛି ନାଇଁ? ଏଇଟା ଉଖୁଡ଼ା ରହିଛି ନା ନା ଭଜା ଚୁଡ଼ା? ପ୍ୟାକେଟ୍ ବନା ହେଇଛି, ଭଜା ଚୁଡ଼ା ରହିଲା। ଆଉ ଇଏ ସବୁ ମିକ୍ସଚର, ଭେରାଇଟି ମିକ୍ସଚର ସବୁ। ଫଟୋ। ଆହୁରି ସବୁ କେତେ ଲୋକ ଆସିଲେଣି ଚୁଡ଼ା ମୁଢ଼ି ସବୁ ନେବା ପାଇଁ। ଆଉ ଏପଟେ ସବୁ ଯେଉଁ ଧାନ ସବୁ ରହିଛି। ଆଉ ସେପଟେ ରହିଲା ସାଙ୍ଗମାନେ, ଯେଉଁ ଆମର ଚୁଡ଼ା ତିଆରି ହୁଏ ଭଜା ହେଇକିରି, ଇଏ ରହିଲା ଫ୍ୟାକ୍ଟ୍ରି। ଏପଟେ ରହିଲା ଆଉ ଚୁଡ଼ା ଫ୍ୟାକ୍ଟ୍ରି। ଏପଟେ ରହିଲା ଯେଉଁ ମଉସା ଚୁଡ଼ା ବାହାରେ ନା କି? ଦେଖିପାରୁଥିବେ କେତେ ସାରା ମେସିନ୍ ସବୁ ବସିଛି, ଚୁଡ଼ା ସବୁ ଭଜା ଯାଇକି ବାହାର କରାଯାଏ। ଆଉ ଆଜି କ'ଣ ବନ୍ଦ ଅଛି ମଉସା?
ସେଟା ଭଜା ଭଜା।
ହଁ, ଆଜି କ'ଣ ବନ୍ଦ ଅଛି ନା କ'ଣ ମଉସା?
ବନ୍ଦ ଅଛି ବୋଲତେ ମାଲ ଟିକେ ଅଛି আর ଧାନଟା କମ ଅଛି। ଯାଅ।
ହଁ।
ବନ୍ଦ ଅଛି, ଯାଅ।
ଦେଖିପାରୁଥିବେ ଏଠି ସାଙ୍ଗମାନେ, ଇଏ ରହିଲା ଭଜା ହେବା ପାଇଁ ଯେଉଁ ଚୁଡ଼ା ଭଜା, ଏଥିରେ ଭଜା କରାଯାଏ ସବୁ। ଆଉ ଭିତରେ ବୋଧେ ଆଞ୍ଚ ଫାଞ୍ଚ ରହିଛି ଲାଗେ। ଆଉ କେତେ ସାରା ମେସିନ୍ ରହିଛି। ଇଏ ସବୁ ଚୁଡ଼ା ଇଏ ପାଇଁ ନା?
হ্যাঁ, এগুলো চূড়া, ওগুলো ଚୂଡ଼ା, ওগুলো মুড়ি, ওইটা হচ্ছে মুড়ি ভাজা।
ଏଠି ହଁ।
সব।
ଆଉ ଏଥିରୁ ବି ଚୁଡ଼ା ଭଜା ଯାଏ, ମୁଢ଼ି ବି ଭଜା ଯାଏ ଏଥିରେ, ଦେଖିପାରୁଥିବେ। କେତେ ସାରା ମେସିନ୍ ରହିଛି। ଆଜି ରବିବାର ବୋଲି ବନ୍ଦ ନା? ବନ୍ଦ କାହିଁ?
ଏবার না ଟିକେ
ହଁ।
মেশিনের ଟିକେ କମ আছে ତ।
ହଁ, ସାଙ୍ଗମାନେ, ଏପଟେ ସବୁ ଆମର ଯେଉଁ ମେସିନ୍ ବସିଛି, ଇଏ ରହିଲା କ'ଣ ନା ଆମର ସବୁ ଚୁଡ଼ାକୁ ସମାନ ଭାବରେ ବନେଇବ, କାରଣ ଧାନ ନେଇକିରି କେଉଁ ଚୁଡ଼ା ପତଳା ମୋଟା ହେଇଯିବ, କିନ୍ତୁ ଏ ଯେଉଁ ମେସିନ୍ ହେଲା ସବୁକୁ ସମାନ ଭାବରେ ବନେଇବ। ଆଉ ଦେଖିପାରୁଥିବେ କେତେ ସାରା ଚୁଡ଼ା ସବୁ ପ୍ରସ୍ତୁତ ହେଇକି ପ୍ୟାକେଟ୍। ଯଦି କୌଣସି ବନ୍ୟା ବାତ୍ୟା ଆସେ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ, କିଛି ବି ଅସୁବିଧା ହେବାର ନାହିଁ। ବହୁତ ସାରା ମହଜୁଦ ହେଇକି ରଖାଯାଇଛି। ଆଉ ଆମର ଏପଟେ ଏରସମା ବ୍ଲକର ଏଇଠି ଗୋଟିଏ ରହିଛି। ଆଉ ଭାଇ, ଏ ଯେଉଁ ମେସିନ୍ ରହିଲା କ'ଣ ଏଇଠି ଯେଉଁ ଚୁଡ଼ାକୁ ମାନେ ସମାନ କରି ବାହାର କରିବ, ଯେଉଁଟା ପତଳା ମୋଟା ହେଇଥିବ ନା କ'ଣ? ଫାଇନାଲ୍, ଏଇଠି ଫାଇନାଲ୍ ହେବ। ମିଡ଼ିୟମ୍ କେଉଁଟା କରିବ? ସେଇଟା ସେ ମେସିନ୍ଟା କେବଳ ଚୁଡ଼ା ନା କି? କେତେ ବଡ଼ ମେସିନ୍ ରହିଛି ଦେଖିପାରୁଥିବେ। ହଁ, ଏସବୁ ମେସିନ୍ ରହିଲା। ଆଉ ଏଇଠି ରହିଛନ୍ତି ନା, କାମ କରୁଛନ୍ତି ନା? ବଢ଼ିଆ। ଆଉ ସାଙ୍ଗମାନେ ଦେଖିଲେ ଆମର ଯେଉଁ ରହିଛି ଚୁଡ଼ା କଳ, ଯେଉଁ ରହିଛି ଚୁଡ଼ା ଫ୍ୟାକ୍ଟ୍ରି, କେତେ ସାରା ମେସିନ୍ ସବୁ ରଖାହେଇଛି, ଆପଣମାନେ ଦେଖିଲେ। ଆଉ ଏପଟରେ ସବୁ ତ ରହିଛି ମହଜୁଦ କରାହେଇକି, ମାନେ ପ୍ୟାକେଟ୍ ବନାଯାଇଛି ସବୁ। ଆମର ଭାଇ, ଏସବୁ ଲଗାଯାଏ କ'ଣ ଦୋକାନ ନା ପଠାଯାଏ ଏମିତି? କୁଆଡ଼ୁ କୁଆଡ଼ୁ ସବୁ ପଠାଯାଏ? ମାନେ କେତେ ବାଟ ପର୍ଯ୍ୟନ୍ତ ଯାଏ ନା ଆମର ଏଇ ଜଗତସିଂହପୁର ଭିତରେ? ଆଉ ଆଜି କ'ଣ ବନ୍ଦ ଅଛି ମେସିନ୍ ସବୁ?
ଓଭରଲୋଡ଼ ହେଲେ ଯେତେ ବନ୍ଦ କରିଦିଅନ୍ତି, ସେଟା ଚାଲିଗଲା ପରେ ପୁଣି ଚାଲୁ କରନ୍ତି। ଜାଗା ହେଲା ପୁନଃ ରଖିବେ।
ସାଙ୍ଗମାନେ ଦେଖିପାରୁଥିବେ ଲାଇଟ୍ ପାଇଁ କେମିତି ଗୋଟେ କରାଯାଇଛି ସୁବିଧା, ମାନେ ଉପରେ ତ ଦିଆଯାଇଛି ଆଜବେଷ୍ଟ, କିନ୍ତୁ ଲାଇଟ୍ ପଡ଼ିବା ପାଇଁ ନାଇଁ, ସେ ଭେଣ୍ଟିଲେସନ୍ ହେବ, କିନ୍ତୁ ଲାଇଟ୍ ବି ପଡ଼ିବ ସାଇଡ଼୍ରେ ଯେଉଁ ରଖାହେଇଛି ନା।
ଏଟା ହାୱା।
ମାନେ ଏବେ ଆମେ ଚୁଡ଼ା କଳରୁ ଚୁଡ଼ା ଆଣିକି ବାହାରିଲୁ। ଏବେ ଏରସମା ମାର୍କେଟ ଯିବୁ, ଆଉ ସେଠି କାଳୀ ପୂଜା ହେଉଛି, ସେଠି ଟିକେ ମୁହଁ ମାରିବା, ତାପରେ ମାର୍କେଟିଂ କରି ଘରକୁ ଫେରିବା। ଆଉ ନା କ'ଣ ସିଦ୍ଧାନ୍ତ? ତମର ସବୁଥିରେ ହଁ। ଆଉ ସାଙ୍ଗମାନେ, ଇଏ ହେଲା ଆମର ଏରସମା ମାର୍କେଟ। ସକାଳୁ ସକାଳୁ ଦୋକାନ ଗୁଡ଼ିକ ଧୀରେ ଧୀରେ ଖୋଲାଯାଉଛି। ଏବେ ଆମ ଏରସମା ମାର୍କେଟ ଧୀରେ ଧୀରେ ମାନେ ବଡ଼ ମାର୍କେଟ ହେବା ପାଇଁ ଲାଗିଛି। ବହୁତ ଗୁଡ଼ିକ ଦୋକାନ ସବୁ ଖୋଲିଗଲାଣି, ଯେଉଁ ଦୋକାନ କି ଏଠି ନଥିଲା ଏ ମାର୍କେଟରେ ଖୋଲିଗଲାଣି, ଦେଖିପାରୁଥିବେ। ଆଗରେ ଗୋଟେ ଗ୍ୟାସ୍ ବୋଝେଇ ଗାଡ଼ି ଚାଲିଛି। ଏତେ ବଡ଼ ନହେଲେ ବି ମିଡ଼ିୟମ୍ ମାର୍କେଟ ରହିଛି ଆମର ଏରସମା ମାର୍କେଟ, ସେପଟେ ବ୍ଲକ ବି ରହିଛି। ଏବେ ଆସି ଆମେ ପହଞ୍ଚିଗଲୁ ପୂଜା ପେଣ୍ଡାଲ ପାଖରେ, ମା କାଳୀଙ୍କର ଯେଉଁଠି ପୂଜା କରାଯାଇଥିଲା 2 ଦିନ ତଳେ। ଚାଲନ୍ତୁ ଏବେ ମାଆଙ୍କର ଦର୍ଶନ କରିବା। ଇଏ ରହିଲା ଆମ ଏରସମା ମାର୍କେଟର କାଳୀ ପୂଜା ଡେକୋରେସନ୍। ଆଉ ଏପଟେ ଭାଇଙ୍କର ଲାଗିଛି ଦହିବରା ଦୋକାନ। ଆଉ ଭାଇ, କ'ଣ ଭଲ ତ ସବୁ? ଏବେ ଭିତରକୁ ଆମେ ଯିବା। ସିଧାନ୍ତ ଆ ଡେକୋରେଟ୍ କରାହେଇଛି ଟୋଟାଲ ଆମର ଛକ ଉପରେ, ମେନ୍ ମାର୍କେଟ ଉପରେ ମାଆଙ୍କର ପୂଜା କରାଯାଉଛି। ଆଉ 3 ଦିନ ହେଲା ପୂଜା ସରିଲାଣି, କିନ୍ତୁ ମାଆଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି ସେ ବିସର୍ଜନ କରାଯାଇନି, ଦେଖିପାରୁଥିବେ। ଏବେ ଆପଣମାନେ ଦେଖନ୍ତୁ ପରିଷ୍କାର ଭାବେ ମା କାଳୀଙ୍କର ଭୟଙ୍କର ରୂପ। ସତରେ ସାଙ୍ଗମାନେ, ଦେଖିଲେ ଡର ଲାଗେ ମାଆଙ୍କର ରୂପ। ପାଦ ତଳେ ଶୋଇଛନ୍ତି ଦେବଦେବ ମହାଦେବ। ସାଙ୍ଗମାନେ ଦେଖିଲେ ଆମର ମାଆଙ୍କର ପୂଜା କରାଯାଉଥିଲା ଆମ ଏରସମା ମାର୍କେଟ ଉପରେ। ଆଉ ଏବେ ଟିକେ ମାର୍କେଟିଂ କରି ଆମେ ଘରକୁ ଫେରିବା। ଆଉ ଟିକେ ଟିଫିନ୍ ଟିକେ କରିବା ନା କ'ଣ ସିଦ୍ଧାନ୍ତ? ଟିଫିନ୍ କରିବା, ଟିକେ ଥଣ୍ଡା ଫଣ୍ଡା ପିଇବା, ତାପରେ ଯିବା। ଆଉ ଭାଇ ମୋର ଏତେ ଦିନ ପରେ ଆସିଛି। ଆମର ଏଇଠୁ ସଉଦା ଟିକେ ଯିବା ଆଉ ଏପଟରୁ ପରିବା ଫରିବା ଯିବା। ଆଉ ଇଏ ରହିଲା ଆମର ବିଜୟ ଭାଇଙ୍କ ଦୋକାନ। ବିଜୟ, ବାଇଗଣ କେତେ ଅଛି? ବାଇଗଣ ବା 40। ଓ ତାଙ୍କର ଆଜି ସେ କଥା କହିବିନି, ଆଜି ନୀରବ। ଆଉ ଟମାଟୋ 40। ପରିବା କ'ଣ ସରିଲାଣି ସବୁ ନା ସକାଳୁ ନେଇଗଲେଣି ସବୁ? ଆଉ ଏପଟେ ପିଆଜ ରହିଲା, ଦେଶୀ ଆଳୁ। ହଁ, କାର୍ତ୍ତିକ ମାସ ପୁରା ଫାଙ୍କା। ଆଉ ପଛପଟେ ସବୁ ମାଲ ଭର୍ତ୍ତି ହେଇକି ଥାଏ, ସବୁ ଫାଙ୍କା। ଦେଖିବା ଆଜି ଆଧରୁ କ'ଣ ନେଇଯିବା ଅଳ୍ପ ଅଳ୍ପ କରି। ଆଉ ଏପଟେ ରହିଲା ଆମର ରାଜୁ ଭାଇଙ୍କ ଦୋକାନ। ଇଏ ଦେଖିଦିଅନ୍ତୁ ରାଜୁ ଭାଇଙ୍କ ଦୋକାନ। ଭାଇ, ହାଇ କହିଦିଅ। ଆଉ ଏଠି ସବୁ ସୁଲଭ ମୂଲ୍ୟରେ ଜିନିଷ ସବୁ ମିଳେ, ଭଲ ରେଟ୍ରେ। ଆଉ ମୁଁ ଏଇଠୁ ତ ସବୁ ସଉଦା ନିଏ। ଆଉ ଇଏ ରହିଲେ ବିଜୁ ଭାଇ, ଇଏ ରହିଲେ ରାଜୁ ଭାଇ, ମାନେ ଦି ଭାଇ। ଆଉ ଦି ଭାଇ ଦିଙ୍କର ଦି ପଟରେ ଦୋକାନ ଚାଲିଛି।
ବଡ଼ ଚୋର, ଛୋଟ ଚୋର।
ଆଳୁଟା କାଲି ବିଜୟ ଆସିବ ସତରେ କୁହ? କେତେବେଳକୁ ଆଇଲେ ନେଇକି ଯିବି? ହଉ, ଠିକ୍ ଅଛି। ଆଉ ପଛପଟ ଗୋଦାମ ପୁରା ଫାଙ୍କା ବର୍ତ୍ତମାନ, କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ପରିବା ସବୁ ସରିଯାଇଛି। ଏ ଯେଉଁ ବିଜୟ ଝୁଳୁଛି, ସେ ଯେଉଁ ଇଏ କେତେ ଅଛି? ବିନ୍ଟା କେତେ? 70। ହଁ, ଯୋଉଟା ଆମ ଜଲ୍ଦି ଦେବା ଯିବା ରାଜାଇ ସଇଲା ତ। ଭାଇ ମୋର ସକାଳୁ ପୁରା ଗାଧେଇ ପାଧେଇ ସିନ୍ଦୁର ଲଗେଇକି ପୁରା ରେଡି। ଆଉ ଆମର ଏରସମା ମାର୍କେଟରେ ସବୁଠାରୁ ସୁଲଭ ମୂଲ୍ୟରେ ମିଳେ। ତମ ଦୋକାନ ନାଁ ତ କାହିଁ ଲେଖିନ, କି ଭେରାଇଟି ଷ୍ଟୋର? କାହିଁ ଲେଟ୍ କରୁଛ ବା? ଆସି ପହଞ୍ଚିଲେ। ଭାଇ, କ'ଣ ସଉଦା ନେବ ନା କ'ଣ?
ହଁ, ଟିକେ ନବା ଆମ ସରକାରୀ ଦୋକାନରୁ ଟିକେ ପନିପରିବା।
ଆଉ ଭାଇ, କ'ଣ ନୂଆ ଗାଡ଼ି କିଣିଛ? ମିଠା କାହିଁ ବା କ'ଣ?
ଗାଡ଼ି ତ ଭାଇ 2 ବର୍ଷ ହେଇଗଲାଣି ଆଉ।
କ'ଣ ଇଏ ନୂଆ ପୁରା ଚିକ୍ ଚିକ୍ ଦେଖାଯାଉଛି।
ଦେଖାଯାଉଛି ସେମିତି, ଆଉ 2 ବର୍ଷ ହେଇଗଲାଣି।
2 ବର୍ଷ ଗାଡ଼ି ହେଇଗଲା, ପୁରା ଏମିତି ନୂଆ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ, ପୁରା ନୂଆ ଗାଡ଼ି, ସବୁ ତ ଦେଖାଯାଉଛି ଚିକ୍ ଚିକ୍।
ମାଇଲେଜ 85।
ନାଇଁ, ସେ ଲଗେଇବ।
ଲବେ ପ୍ଲାଣ୍ଟିନା। ପ୍ଲାଣ୍ଟିନା କେତେ ଦିଅନ୍ତି? ନାଇଁ।
4000 ନା 3000?
ଘରକୁ ଯିବ କେତେବେଳେ? ଅବିକା ଯିବ?
4000 ନା 2000?
ଆମର ଏବେ ସଉଦା କମ୍ପ୍ଲିଟ୍ ହେଇଗଲା, ଖାଲି ପଇସାଟା ଦେବା, ତାପରେ ଯିବା ଘରକୁ। ଆଉ ହେଇଗଲା ସଉଦା। ଆମର କେତେ ଟଙ୍କା ହେଲା ବା ସେ ଦେଖିଦିଅ ରାଜୁ ଭାଇ। ଆମର କେତେ ଟଙ୍କା ହେଲା ଟିକେ କହିଦିଅ, ଦେଖିଦିଅ। ସିଦ୍ଧାନ୍ତ, ଏ କୋକା କୋଲା ଅଛି, ସ୍ପ୍ରାଇଟ୍ ଅଛି, ଥମ୍ସଅପ୍ ଅଛି, ଆଉ ଆପି ଅଛି ଛୋଟ। ଆଉ
ଯାହା ଖୋଜିବ ଅନଲିମିଟେଡ୍।
କ'ଣ ପିଇବୁ କହ? ମୋର ତ ଥମ୍ସଅପ୍। ଆଉ
ଥମ୍ସଅପ୍।
ଭାଇ, ଆମର ଥମ୍ସଅପ୍ ଦୁଇଟା।
ଆପି, ଇଏ କ'ଣ ଥମ୍ସଅପ୍ ତ କାଇଁ ପିଅ? ମୁଁ କହିଲି ସ୍ପ୍ରାଇଟ୍ ଆଣିବା ପାଇଁ, କାଇଁ ମନା କଲୁ? କ'ଣ ଆର କାରଣ?
ମୋତେ ଥମ୍ସଅପ୍ଟା ଭଲ ଲାଗେ। କ'ଣ ଗୋଟେ ଗ୍ୟାସ୍ ଫ୍ୟାସ୍ ଇଏ ପାଇଁ ନା, ମୁଁ ଥମ୍ସଅପ୍ ହିଁ ପିଏ, ଆଉ କିଛି ସ୍ପ୍ରାଇଟ୍ ଫ୍ରାଇଟ୍ ଆଉ କିଛି ପିଏ।
ମୁଁ କହିଲି ସ୍ପ୍ରାଇଟ୍ ପିଆ ନା, ନାଇଁ ଥମ୍ସଅପ୍ ପିଆ। ମୁଁ କହିଲି ଥମ୍ସଅପ୍ର କ'ଣ ଗୋଟେ କାରଣ ଥବ।
ତୋର ସବୁ ଚଳିବ କିନ୍ତୁ ନା?
ଚଳିବ ଚଳିବ। ସେ କାରଣଟା ଜାଣିଲି ଯେ ମୁଁ ନେକ୍ସଟ ଟାଇମ୍ରେ ତାକୁ ଫଲୋ କରିବେ।
ଏଇଠି ଗୋଟେ ଲେଖା ହେଇଥିବ ଦେଖେ, ମାନେ କ'ଣ ଲେଖା ହେଇଥିବ? ଆଜ କୁଛ ତୋଫାନି ହୋ ଯାଏଗା ନା କ'ଣ?
ଆଡ଼ଭର୍ଟାଇଜ।
ହଁ, ଆଡ଼ଭର୍ଟାଇଜ ହେଉଛି। ସଲମାନ ଖାଁ କରେନି ଆଡ଼ଭର୍ଟାଇଜ? ଥମ୍ସଅପ୍ ପିଇବୁ, ଡର କା ଆଗେ ଜିତ୍। ନା, ସେଇଟା ମାଉଣ୍ଟେନ୍ ଡ୍ୟୁ। ଥମ୍ସଅପ୍ଟା ଭଲ ଲାଗେ ମୋତେ ଆଉ, ମାନେ ଗ୍ୟାସ୍ ଫ୍ୟାସ୍ ପାଇଁ ଭଲ। ଗୋଟା ରହିଯାଇଛି ମୋର ଅଭ୍ୟାସ, ଆଉ କୌଣସି କୋଲ୍ଡ ଡ୍ରିଙ୍କସ୍ ମୁଁ ପିଏନି। କୋଲ୍ଡ ଡ୍ରିଙ୍କସ୍ ପିଇବା ତ ଶରୀର ପାଇଁ ଖରାପ, ତଥାପି କେତେବେଳେ କ'ଣ କେମିତି। ଆଉ ସାଙ୍ଗମାନେ, ଟିକେ ଶୋଷ ଲାଗିଲା, ସେଥିପାଇଁ ଥମ୍ସଅପ୍ ଗୋଟେ ଗୋଟେ ପିଉଛୁ। ତାପରେ ଘରକୁ ପଳେଇବା। ଆମର ସବୁ କାମ ବି ସରିଗଲାଣି ନା କ'ଣ? ଆଉ କେଉଁଠି ଯିବା ବୁଲାବୁଲି କରିବା? ଗାଧୁଆ ପାଧୁଆ ହେଇନି ସାଙ୍ଗମାନେ। ତୁ ଗାଧେଇଛୁ? ଗାଧୁଆ ପାଧୁଆ ହେଇନି, ଘରକୁ ଏବେ ଫେରିବା। ଆଉ ଆଜି ବି ଆମର ସନ୍ଧ୍ୟାବେଳେ ଗୋଟେ ଭୋଜି ଅଛି, ଆମ ଉପର ଗାଁର ଭୋଜି ଗୋଟେ ଅଛି। ଦେଖିବା କ'ଣ ହେଉଛି। ଆଉ ତେବେ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଲି ଏରସମାରୁ। ଆଉ ଘରେ ଆସିଲା ବେଳକୁ କରେଣ୍ଟ ନାହିଁ, ଗରମ ଲାଗୁଛି, ସେଥିପାଇଁ ବାରିକି ମୁଁ ପଳେଇ ଆସିଛି। ଆମ ବାରିକି ଆସିଲେ ବି ପବନ ନାହିଁ, ଆଜି ପୁରା ନିସ୍ତବ୍ଧ। ଦେଖିପାରୁଥିବେ, ଆମ ପୋଖରୀ ପାଣି ପୁରା କଲର୍ ଚେଞ୍ଜ, ପୁରା କଳା ହେଇଗଲାଣି। ଦଳ ପଡ଼ିଛି, ସେ ପୋଖରୀ ସାରା ମାଡ଼ିଗଲାଣି, ସେଥିପାଇଁ କଳା କି ମାଛ ପରିମାଣ ଟିକେ ଅଧିକା। ଆମେ ଆ ଦେହରେ 1000 ଯାଆଁଳ ପକେଇଥିଲୁ, ସେଥିପାଇଁ ବୋଧେ ପାଣି କଲର୍ ପୁରା ଚେଞ୍ଜ ହେଇଗଲାଣି। ବୋଉ, ଆଙ୍କ ଆଗରେ କ'ଣ ପକେଇଲୁଣୁ ଘାସ? ସେ କ'ଣ ଅନେଇଛନ୍ତି ସମସ୍ତେ। ତା ପାଖରେ ପଡ଼ିଛି, କିଛି ଖାଉନି କ'ଣ ସେ? ତେବେ ସାଙ୍ଗମାନେ, ଆଜି ଅର୍ଦ୍ଧାୟର ଭିଡ଼ିଓ ଏମିତି ଥିଲା। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।